ପିଲାମାନେ ସମସ୍ତଙ୍କୁ ଆମର ଏ DBP କ୍ଲାସ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ବୀଜଗଣିତର ପରିସଂଖ୍ୟାନ ବିଷୟ ଅନୁଶୀଳନୀ 5PA ବିଷୟରେ ଆଲୋଚନା କରୁଛେ। ପୂର୍ବ କ୍ଲାସ୍ରେ କ ବିଭାଗ ସାରିଥିଲେ, ଆଜି ଆମେ ଖ ବିଭାଗର 3 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଏଠି 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ଦେଇଛି 47, 41, 50, 39, 45, 48, 42, 32, 60 ଏବଂ 20। ଏହି ସଂଗୃହୀତ ରନ୍ର ମାଧ୍ୟମା ନିର୍ଣ୍ଣୟ କରିବା ଉପଯୁକ୍ତ ଆରମ୍ଭ ନେଇ ସଂକ୍ଷିପ୍ତ ପ୍ରଣାଳୀରେ। ଦେଖ, ମୁଁ ପ୍ରଥମେ ସଜେଇ ଦେଇଛି। ଏଠି ହେଲା ଲବ୍ଧାଙ୍କ, ତାକୁ ଏକ୍ସ ନେଲି, ତା ବାରମ୍ବାର ତା ଏଫ୍, ସାନରୁ ବଡ଼ କରି ସଜେଇଛି ଲବ୍ଧାଙ୍କକୁ। ହେଲା 20, 32, 39, 41, 42, 45, 47, 48, 50, 60। ଦେଖ, ସବୁ ଜାଗାରେ ବାରମ୍ବାର 1 1 1 ଅଛି। ଏବଂ ମୁଁ ଏଠି ଆରମ୍ଭ ବିନ୍ଦୁ ନେଲି 40 ଏ। ବର୍ତ୍ତମାନ ବାହାର କରିବା ଏଠି ୱାଇ। ୱାଇ ହେଲା ବିଚ୍ୟୁତି, ଏଟାକୁ ଆମର କହନ୍ତି ବିଚ୍ୟୁତି। ବିଚ୍ୟୁତି ୱାଇ କହିଲେ କେମିତି ବାହାରିବ? ଏକ୍ସ ମାଇନସ୍ ଏ, ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ ହେଲା। ଲବ୍ଧାଙ୍କ ଅଛି 20ରୁ 40 ପିଡ଼ିଲେ ମାଇନସ୍ 20, 32ରୁ 40 ପିଡ଼ିଆ ମାଇନସ୍ 8, 39 40 କଲେ ମାଇନସ୍ 1, 41 ମାଇନସ୍ 40 ହେଲା 1 ହେଲା ଏଠି, 42 ମାଇନସ୍ 40 ହେଲା 2, 45 ମାଇନସ୍ 40 ହେଲା 5, 47 ମାଇନସ୍ 40 ହେଲା 7, 48 ମାଇନସ୍ 40 8, 50 ମାଇନସ୍ 40 ହେଲା 10, 60 ମାଇନସ୍ 40 ହେଲା 20 ହେଲା। ବର୍ତ୍ତମାନ ଆମେ ପାଇଗଲେ କ'ଣ? ଆରମ୍ଭ ବିନ୍ଦୁ ପାଇଗଲେ। ତାପରେ ବାହାର କରିବା ଏଫ୍ ୱାଇ। ବାରମ୍ବାରତାରେ ଏଇ ବିଚ୍ୟୁତି ମାନଙ୍କୁ ଗୁଣନ କରିବା ହେଲା। ଏଫ୍ ୱାଇ ଗୁଣିଲେ ସେୟା ରହିବ, ସେଇ -20, -8, -1, 1, 2, 5, 7, 8, 10 ଏବଂ 20 ହେଲା। ଏଠି ଦେଖ, ଏଫ୍ଟା ମିଶାଇ ଦେଲା, ସିଗ୍ମା ଏଫ୍ ହେଲା 10, ସିଗ୍ମା ଏଫ୍ ହେଲା ଏଠି 10। ତାପରେ ବାହାର କରିବା ସିଗ୍ମା ଏଫ୍ ୱାଇ। ଦେଖ, 20, 10, 8, 7, 5, 2, 1 ମିଶାଇ ହେଲା 53, ମାଇନସ୍ ମାଇନସ୍ ହେଲା କେତେ? 28, 1 ହେଲା 29। ପ୍ଲସ୍ଟା ଅଲଗା ମିଶାଇବ, ମାଇନସ୍ଟା ଅଲଗା ମିଶାଇଲ, ହେଲା 24 ହେଇଗଲା। ବର୍ତ୍ତମାନ ବାହାର କରିବା ମାଧ୍ୟମାନ। ମାଧ୍ୟମାନକୁ ଆମେ ଏମ୍ କହୁଛେ। ଏମ୍ ହେଲା କ'ଣ? ଆରମ୍ଭ ବିନ୍ଦୁ A plus sigma F Y by sigma F ସୂତ୍ର ହେଲା। ଆରମ୍ଭ ବିନ୍ଦୁ plus sigma F Y by sigma F। ଆରମ୍ଭ ବିନ୍ଦୁ ଆମେ ନେଇଛେ କେତେ? 40 ହେଲା। ସିଗ୍ମା ଏଫ୍ ୱାଇ ବାଲା 24 ଆଉ ସିଗ୍ମା ଏଫ୍ ହେଲା 10। ଆମେ କରିପାରିବା 40 ପ୍ଲସ୍ 2.4, 24 10 ହେଲେ 2.4 ହେଇଯିବ। ତାକୁ ମିଶାଇ ଦେଲେ 42.4। ଏତିକି ହେଲା ଆନ୍ସର୍। ଦେଖ, 4 ନମ୍ବର ଦେଇଛି, କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ହେଲା 21, 30, 40, 25, 26, 22, 26, 31, 22, 36, 30 ହେଲା 25, 25, 33, 30, 25, 27, 27, 25, 31, 33, 22, 21, 36, 40, 31, 33, 30, 37, 36। ଏଇ ତଥ୍ୟାବଳୀକୁ ବାରମ୍ବାରତା ବଣ୍ଟନରେ ସଜ୍ଜିତ କରି ମାଧ୍ୟମ ନିର୍ଣ୍ଣୟ କର। ଦେଖ, ମୁଁ ଏଠି କରିଛି। ଏଠି ଦେଲେ ଓଜନ ନେଲେ ଆମେ ଲବ୍ଧାଙ୍କ ନେବା ଏକ୍ସ ଏବଂ ବାରମ୍ବାରତା ହେଲା ଏଫ୍। ଏଠି 21 ଅଛି ଦୁଇଥର, 22 ତିନିଥର, 25 ହେଲା ପାଞ୍ଚ ଥର, 26 ଦୁଇଥର, 27 ଦୁଇଥର, 30 ହେଲା ଚାରିଥର, 31 ତିନିଥର, 33 ତିନିଥର, 36 ତିନିଥର, 37 ଥରେ, 40 ଦୁଇଥର ହେଲା। ଏଇଟାକୁ ମିଶାଇ ଦିଅ। ଏଇଟା କ'ଣ ବା ସିଗ୍ମା ଏଫ୍। ସିଗ୍ମା ଏଫ୍ ହେଲା 30, ବୁଝିହେଲା? ବର୍ତ୍ତମାନ ଆମେ ଏଇଟା କ'ଣ କରିବା? ସାଧାରଣ ମେଥଡ଼ କରିବା, ଏଫ୍ ଏକ୍ସ ବାହାର କରିବା। କ'ଣ ବାହାର କରିବା? ଏଫ୍ ଏକ୍ସ। ଏଫ୍ରେ ଏକ୍ସକୁ ଇଣ୍ଟୁ କରିଦେବା। ଦେଖ, 21 2 ଗୁଣିଦେବା, 2 କେ 2, 2 ଦିନେ 4 ହେଲା 42। 22 3 ଗୁଣିବା ହେଲା 66। 25 ପଞ୍ଚା ହେଲା 125। ଏଇଟା 26 ଦୁନେ ହେଲା, ଏଇଟା ହେଲା 52। 27 ଦୁନେ ହେଲା 54 ହେଲା। ତାପରେ ହେଲା 30 ଚଉ 120, ତାହେଲେ 31 3
120, 93,
93, ତାପରେ ହେଲା 33 3
99,
ହେଲା 99 99, 36 3 3 6 8 9 10 108 ହେଲା, 37 1 ହେଲା 37, 40 ଇଣ୍ଟୁ 2 ହେଲା 80 ହେଲା।
108, 37, 80,
ବର୍ତ୍ତମାନ ଏଟାକୁ ମଧ୍ୟ ମିଶାଇବା। ଆ ନାଁ ହେବ ସିଗ୍ମା ଏଫ୍ ଏକ୍ସ, ଆ ନାଁ ହେବ ସିଗ୍ମା ଏଫ୍ ଏକ୍ସ। ମିଶାଇ ଦିଅ, 7 ହେଲା 8 7 15, 15 9 24, 24 3 27, 27 4 31, 33 5 38, 38 2 40, 6 46ରୁ 6 ହେଲା। ହେଲା 4 8 4 ହେଲା 12, 12 3 15, 15 9 24, 24 9 33, 2 35, 5 40, 5 45, 2 47, 47 ହେଲା 10 57, 57ରୁ 7 ହେଲା 5 1 6 7 8 ହେଲା 876। ବୁଝିହେଲା? ବର୍ତ୍ତମାନ ବାହାର କରିବା ମାଧ୍ୟମାନ। ହେଲା, ମାଧ୍ୟମାନ ହେଲା ଏମ୍। ଏମ୍ ଏଠି ସୂତ୍ର ହେଲା sigma F X by sigma F କରିପାରିବା। ହେଲା, sigma F X by sigma F। Sigma F X ବାଲା 876 ବାଇ ସିଗ୍ମା ଏଫ୍ ହେଉଛି 30। ହେଲା, 876ରେ ବର୍ତ୍ତମାନ 30 ହରିଦିଅ। ଆକୁ 3 କାଟିଦେଲେ ହେଲା 10, ଆକୁ 3 କାଟିଲେ 3 ଦୁନେ 6, 3 ହେଲା 6, 27, 3 ନୂଆ 27, 3 ଦୁନେ 6, 292 ବାଇ 10 ବା 29.2 ହେଲା। ମାଧ୍ୟମାନ ହେଲା 29.2 ଆନ୍ସରଟି ହେଲା। ଦେଖ, 5 ନମ୍ବର ଦେଇଛି, କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀ ଦିଆଯାଇଛି। ଏଠି ମାଧ୍ୟମାନ ଓଜନ ନିର୍ଣ୍ଣୟ କର। ଦେଖ, ଏଠି ଓଜନ ଦେଇଛି ଏବଂ ତାର ବାରମ୍ବାରତା ଦେଇଛି। ଭଲ ଦେଖିଦିଅ ପ୍ରଶ୍ନଟାକୁ ସମସ୍ତେ। ହେଲା, ବର୍ତ୍ତମାନ ଆମେ ତାକୁ କ'ଣ କଲେ? ଦେଖ, ମୁଁ ଏଠି ଓଜନଟାକୁ ଲେଖିଲି, ତଳୁ ତଳ ଲେଖିଦେଇଛି, ଏଠି ବାରମ୍ବାରତାକୁ ଲେଖିଦେଇଛି ସେଟାକୁ। ହେଲା, ଯେଉଁଟା ଓଜନ ତାକୁ ଆମେ ଏକ୍ସ ବା ତାକୁ ଲବ୍ଧାଙ୍କ କହୁଛେ, ବାରମ୍ବାରତାକୁ ଆମେ ଏଫ୍ କହୁଛେ। ତାପରେ ଆର ସବୁବେଳେ ମନେ ରଖିବ ଟେବୁଲ, କାହା ପରେ କେଉଁ ଟେବୁଲଟା କରିବ, ସେତିକି ମନେ ରଖିଲେ କୋଶ୍ଚିନ୍ଟା ଆରାମସେ ହେଇପାରିବ। 3.8ରେ 1 ଗୁଣିବ ସେଇ 3.8, 3.9ରେ 1 ଗୁଣିବ 3.9। ଲେଖିଲା ବେଳେ ପୁରା ସାଇଜ୍ କରି ଲେଖିବ, ତୁମକୁ ଏଇଠି ମିଶାଇ ପାରିବ, ନହେଲେ ତ ପୁଣି ରଫ୍ ୟୁଜ୍ କରିବ। ଲେଖିଲା ବେଳେ 100 କରିଦେବ, ଠିକ୍ ମିଶାଣ ହେଇପାରିବ ନାହିଁ। ତାପରେ 4.0 6 ଗୁଣେ 24.0 ହେଲା। ତାପରେ ହେଲା 6 କେ 6, 6 ଚଉ 24, 24.6। ତାପରେ ଦେଖ, 4.2ରେ ଆମେ 7 ଇଣ୍ଟୁ କରିବା, 7 ଦୁନେ 14ରୁ 4 ହେଲା 1, ଚଉ 28, 1 29, 29.4 ହେଲା। ତାପରେ 4.3ରେ 5 ଗୁଣ, 5 3 15ରୁ 5 ହେଲା 1, 5 20 1 21, 21.5। 4.4 ହେଲା 8.8, ତାପରେ ହେଲା ସେଇ 4.5, 4.6 ହେଲା। ଏଠି ବାରମ୍ବାର ତାକୁ ମିଶାଇ ଦିଅ। ସିଗ୍ମା ଏଫ୍ ହେଲା 30 ଦେଇଛି, 30 ଆଗରୁ 30 ହେବ। ଏଟାକୁ ମଧ୍ୟ ମିଶାଇ ଦିଅ। ଏଟା ନାଁ ଦେଲା ସିଗ୍ମା ଏଫ୍ ଏକ୍ସ ହେଲା। ସିଗ୍ମା ଏଫ୍ ମିଶାଇ ଦିଅ ଏଠି, 6 5 11, 8 19, 5 24, 4 28, 6 34, 34 9 43, 43 8 51 ହେଲା। 51 ହେଲା 1 ଦଶ ପଇଲା ହେଲା 5, 5 4 9, 9 4 13, 13 8 21, 21 1 22, 22 9 31, 31 4 35, 35 4 39, 39 3 42 3 45ରୁ 5 ହେଲା 4, 4 2 6 2 8 10 2 12 ହେଲା 12, 125.1। ତାର ବାହାର କରିବା ଏଠି ମାଧ୍ୟମାନ, ମାଧ୍ୟମାନ ବା ଏମ୍ ସେ sigma F X by sigma F ହେଲା, sigma F X by sigma F, sigma F X ହେଲା 125.1 ବାଇ ହେଲା 30। କ'ଣ ବୁଝିହେଲା? ଆକୁ 3 ବି କାଟିଦିଅ, କହିଲେ 3 ଚଉ 12, 3 କେ 3 21, 3 ସତା 21, 41.7। ଆଉ କାଟିଲା 10, 41.7 ବାଇ 10, 4.17 ହେଲା, 4.17 ହେଲା ଆନ୍ସର୍ ହେଲା। ତାପରେ ଦେଖ 6 ନମ୍ବର, ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ 12 ବର୍ଷ। 30 ଜଣଙ୍କର ହାରାହାରି ବୟସ ଦେଇଛି 12 ବର୍ଷ। ଆମେ ଲେଖିବା ଏଠି 30 ଜଣଙ୍କର ହାରାହାରି ବୟସ ହେଲା 12 ବର୍ଷ। ତାହେଲେ 30 ଜଣଙ୍କର ମୋଟ ବୟସ କେତେ ହେବ ନା 12 ଗୁଣନ 30 ବା 3 36, 360 ବର୍ଷ। ଜଣେ ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ହେଲା 13 ବର୍ଷ ହେଲା। ଶ୍ରେଣୀ ଶିକ୍ଷକ 30 ପ୍ଲସ୍ 1 କେତେ ହେଲା? 31 ଜଣ ହେଇଗଲା ହେଲା। ତେଣୁ 31 ଜଣଙ୍କର ହାରାହାରି ବୟସ 13 ବର୍ଷ। ତାହେଲେ 31 ଜଣଙ୍କର ମୋଟ ବୟସ କେତେ ହେବ?
31 ଇଣ୍ଟୁ 13।
13 ଇଣ୍ଟୁ 31 ଗୁଣି ଦିଅ, 13ରେ 31 ଗୁଣି ଦିଅ,
403।
31 ତେୟାନବେ 9 3 9, 31 31 9 403 ହେଇଗଲା ହେଲା। ତାହେଲେ 31 ଜଣଙ୍କର ହାରା ମୋଟ ବୟସ କେତେ ହେଲା? 403। 30 ଜଣ ପିଲାଙ୍କର କେତେ ଥିଲା? 360। ତ ଯେତିକି ଅଧିକା କାହା ବୟସ? ଶିକ୍ଷକଙ୍କ ବୟସ। ତେଣୁ ଅତଏବ ଶ୍ରେଣୀ ଶିକ୍ଷକଙ୍କ ବୟସ କେତେ ହେଲା? 403 ମାଇନସ୍ 360 କେତେ ହେଲା? 43 ବର୍ଷ ହେଲା। ଦେଖ x1 x2 x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଏ ପ୍ଲସ୍ ବି ଯୋଗ କରାଯାଏ ତେବେ ନୂତନ ଲବ୍ଧାଙ୍କର ମାଧ୍ୟମାନ ଏମ୍ ମାଇନସ୍ ହେବନି, ଭୁଲ ହେଇଛି, M plus A plus B ହେବ ଏଟା ପ୍ରଶ୍ନ, କାରଣ ଆଗରୁ ପଢ଼ି ଯେତିକି ଯୋଗ ହେବ ସେତିକି ସମ ହେବ ଏଠି ହେଲା, M plus A plus B ହେବ। ଦେଖ ଦେଇଛି x1 x2, x1 plus x2 plus x3 up to xn by ହେଉଛି ଏନ୍ ମଧ୍ୟମାନ is equal to ଦେଇଛି ଏମ୍ ହେଲା, is equal ଦେଇଛି ଏମ୍। ତାହେଲେ x1 plus x2 plus x3 plus x4 up to xn is equal to ହେଇଯିବ ଏମ୍ ଏନ୍ ହେଇଯିବ ହେଲା, କେତେ ହେଇଯିବ ଏଠି? ଏମ୍ ଏନ୍ ହେଇଯିବ। ତାପରେ କହିଛି ସବୁଥରେ ଏ ପ୍ଲସ୍ ବି ଯୋଗ କଲେ କେତେ ହେବ? x1 plus A plus B ଆସିବ ଏଠି ହେଲା, plus x2 plus A plus B, ଏମିତି ଲାଷ୍ଟ ହେବ xn plus A plus B, ବୁଝିହେଲା? ତେଣୁ ଆର ମାଧ୍ୟମାନ କେତେ ହେବ ନା x1 plus A plus B plus x2 plus A plus B, ଏମିତି ଲାଷ୍ଟ ହେବ xn plus A plus B by ହେଉଛି ସେଇ ଏନ୍, ବାଇ ହେଲା ସେଇ ଏନ୍ ରହିବ।
ଏଠି ସବୁଥିରେ କେତେ ଅଛି? ଏଇଟା ଅଲଗା କରିଦେବା, x1 plus x2 up to xn plus ଏଠି ରହିବ କେତେଟା? ଏ ପ୍ଲସ୍ ବି ରହିବ, ଏନ୍ଟା ରହିବ, n into a plus b by ହେବ ଏନ୍। ଏଠି କେତେ ରହିଲା? ଆର ସମଷ୍ଟି ଭାଗ କରିଛେ ଆମେ, ଏମ୍ ଏନ୍ ଭାଗ କରିଛେ। ଏଠି ବସେଇଦେବା ଆମେ m n plus n whole into a plus b by ହେଲା ଏନ୍। ସବୁଥିରୁ ଏନ୍ କମନ୍ ନେଇଯା, ଏଠି ରହିବ m plus a plus b by n। ତେଣୁ ଏନ୍ ଏନ୍ କଟିଯିବ, m plus a plus b ହେବ ଆନ୍ସର୍। ହେଲା, ଏଇଟା ହେବ m plus a plus b। ଉତ୍ତର ଭୁଲ ଦେଇଛି ଏଠି, ମାଇନସ୍ ହେବନି, ପ୍ଲସ୍ ହେବ। ତାର ମାଧ୍ୟମ ନେବ କେତେ? M plus a plus b। ହେଲା, ଇଏ ଆମର କ ଖ ବିଭାଗ ସରିଗଲା। ପୁଣି ନେକ୍ସଟ ଦେଖିବା ଗ ବିଭାଗ। ଧନ୍ୟବାଦ।